ଡବଲ ମର୍ଡର ମାମଲାରେ ଅଡୁଆରେ ପ୍ରତାପ ଜେନା। ମାହାଙ୍ଗାରେ ପ୍ରତାପଙ୍କ ହେଉଛି କୁଶପୁତ୍ତଳିକା ଦାହ। କଲ୍ ଡିଟେଲ୍ସ ଧରାଇ ଦେବ କି ସତ? ପ୍ରତାପ ଜେନାଙ୍କ ଟିକେଟ କଟିବା ନେଇ ଚର୍ଚ୍ଚା। ବଢ଼ିଲା ବିଜେଡିର ବାହୁବଳୀ ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ଏଥର ଟଣା ହେବେ ବିଚାର ପ୍ରକ୍ରିୟାର କାଠଗଡ଼ାକୁ। କାହିଁକି ଓ କାହା ନିର୍ଦ୍ଦେଶର ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ଅତର୍କିତ ଆକ୍ରମଣ ଭାବେ ହତ୍ୟା କରାଯାଇଥିଲା? କ'ଣ ଥିଲା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା? ଗୁମର ଖୋଲିବ ବହୁଚର୍ଚ୍ଚିତ କଲ୍ ଡିଟେଲ୍ସ ରିପୋର୍ଟ ବା ସିଡିଆର୍। ପ୍ରତାପ ଜେନାଙ୍କ ବିରୋଧରେ ଏଣିକି ଚାଲିବ ଧର୍ତ୍ତବ୍ୟ ଅପରାଧ ମାମଲା। ପ୍ରତାପ ଜେନାଙ୍କ ବିରୋଧରେ ଦଫା 302, 506, 120 ବି ତଥା ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଏବଂ ଧମକ ତଥା ଆଦି ସଙ୍ଗୀନ ଦଫା ଲଗାଇ ମାମଲା ଚାଲୁ ରଖିବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁ ଜିନିଷରେ ପୋଲିସ, ମାହାଙ୍ଗା ତତ୍କାଳୀନ ପୋଲିସ ଅଫିସର ଯିଏକି ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁଳମଣି ବରାଳ, ଯିଏକି ମୃତ, ତାଙ୍କ ପୁଅ ତାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ପ୍ରୋଟେଷ୍ଟ ପରେ ମାନ୍ୟବର ସାଲେପୁର ଜେଏମ୍ଏଫ୍ସି ତାକୁ ଫର୍ଦର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଫର୍ଦର ତଦନ୍ତ ପରେ ମଧ୍ୟ ବହୁ ସିଡିଆର୍ ଏବଂ ବିଭିନ୍ନ ମ୍ୟାଟେରିଆଲ୍ସ ଥିଲେ ମଧ୍ୟ ସେତେବେଳେ ବର୍ତ୍ତମାନର ଯିଏ ସାଲେପୁରର ଡିଏସ୍ପି ଅଛନ୍ତି, ତଦନ୍ତକାରୀ ଅଧିକାରୀ ହେଇ ତାକୁ ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ କହିଥିଲେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କ ବିରୁଦ୍ଧରେ ପୁନର୍ବାର ଫାଇନାଲ ରିପୋର୍ଟ ଦିଆଯାଇଥିଲା। ପୁନର୍ବାର ତାଙ୍କୁ ପ୍ରୋଟେଷ୍ଟ କରିକିରି ଯେତେବେଳେ କୁଳମଣି ବରାଳଙ୍କ ପୁଅ ପୁନର୍ବାର ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ, କିନ୍ତୁ ସେ ତା ପୂର୍ବରୁ ସେ ମରିଯାଇଥିବାରୁ ତାଙ୍କ ସାନ ପୁଅ କୋର୍ଟର ପରମିସନ୍ ନେଇ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଏବଂ ସେ ପ୍ରୋଟେଷ୍ଟ ପିଟିସନ୍ ପରେ ଯେଉଁ ସାକ୍ଷୀମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା, ଗ୍ରହଣ କରାଗଲା ପରେ ଆଜି ମାନ୍ୟବର ଅଦାଲତ ସାଲେପୁର ଜେଏମ୍ଏଫ୍ସି ସାଲେପୁର ଗତ 15/9/2023ରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି ଯେ ପ୍ରତାପ ଜେନା, ଯିଏକି ଏ କେସ୍ରେ 13 ନମ୍ବର ମୁଦାଲା ଥିଲେ, ସେ ଆଜି ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ଏବଂ ତାଙ୍କୁ ବିଚାର କରିବା ପାଇଁ ଆକ୍ୟୁଜ ରୂପେ, ମୁଦାଲା ରୂପେ ବିଚାର କରିବା ପାଇଁ ଆଜି ତାଙ୍କୁ କୋର୍ଟ ଗ୍ରହଣ କରିଛି।
ପ୍ରତାପ ଜେନାଙ୍କୁ ଅଭିଯୁକ୍ତ ଭାବେ କୋର୍ଟ ଗ୍ରହଣ କରିବା ସହ ଯେହେତୁ ସେ ବିଧାୟକ, ତେଣୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟଙ୍କ ଅର୍ଡର ଆସିବା ପରେ ମାହାଙ୍ଗା କୁଆଁପାଳରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ଉପରେ ପ୍ରତାପ ଜେନାଙ୍କ ଗୁଣ୍ଡା ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଲଢୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଣ୍ଡା ପିଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗତକାଲି ଜେଏମ୍ଏଫ୍ସି କୋର୍ଟରେ ରାୟ ପ୍ରକାଶ ପାଇଥିଲା। ରାୟ ପ୍ରକାଶ ପାଇବା ପରେ ଆଜି ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ନ୍ୟାୟ ପାଇଁ ସଂଘର୍ଷ ସାମାଜିକ ଅନୁଷ୍ଠାନର କିଛି କର୍ମକର୍ତ୍ତା ଓ ପ୍ରତାପ ଜେନାଙ୍କ ସମର୍ଥକ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ନ୍ୟାୟ ପାଇଁ ସଂଘର୍ଷ ସାମାଜିକ ଅନୁଷ୍ଠାନର ସଦସ୍ୟ ଦିଲୀପ ସାହୁ ଓ ଅନ୍ୟ ଜଣେ ବରିଷ୍ଠ ନାଗରିକ ରାମଚନ୍ଦ୍ର ବେହେରା ଆହତ ହୋଇଛନ୍ତି। ସେପଟେ ବିଧାନସଭାରେ ମଧ୍ୟ ପ୍ରତାପ ଜେନାଙ୍କୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହା ସରକାର ଏବଂ ବିଜେଡିକୁ ଅକଳରେ ପକାଇଛି।
ଜେଏମ୍ଏଫ୍ସି କୋର୍ଟ ନିଜେ ତାପରେ ନିର୍ଦ୍ଦେଶ ଦେଲା ଯେ ପୋଲିସକୁ ତମେ ୟାଙ୍କୁ ତଦନ୍ତକୁ ଅଣାଯାଉ। ତାହା ମଧ୍ୟ ପୋଲିସ କଲା ନାହିଁ। କେଉଁଥିପାଇଁ କଲା ନାହିଁ? କାରଣ ସେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଏବଂ ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ଆଜି ସେଇ କେସ୍ଟା ଆମର ସ୍ପେଶାଲ କୋର୍ଟକୁ ଆସିଛି। ତେଣୁ କୋର୍ଟ ନିଜେ ଗ୍ରହଣ କରୁଛି, ଏଥିରେ ବିଜେପି ବାଲା କରିନାହାନ୍ତି। କୋର୍ଟ ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ୟାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ୟାଙ୍କୁ ତଦନ୍ତକୁ ଅଣାଯାଉନାହିଁ।
ଦଫା 120 ବି, ଯାହାକି ଷଡ଼ଯନ୍ତ୍ର ବା କନସ୍ପିରେନ୍ସି କଥା, ଏବଂ 302, ଯେଉଁଟାକି ହତ୍ୟା କରିବାର ଯେଉଁ ଘଟଣା, ଏବଂ 506, ଯେଉଁଟାକି ଆପଣଙ୍କର ହତ୍ୟା ଧମକ ଦେବା, ଏଭଳି ସଙ୍ଗୀନ ଅପରାଧ ଦଫା ଗୁଡ଼ିକ ଲାଗିଥିବା ସତ୍ତ୍ୱେ ତାଙ୍କୁ କିଭଳି ଭାବରେ 13 ନମ୍ବର ମୁଦାଲା ଥିବା ସତ୍ତ୍ୱେ ତାଙ୍କୁ ବାହାର କରିଦେଉଥିଲେ ସରକାର, ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଯଦି ଆମେ ଏହାକୁ ଦେଖିବା, ଏବେ ତାଙ୍କର ଏ କେସ୍ ଜେଏମ୍ଏଫ୍ସି କୋର୍ଟରୁ ସ୍ପେଶାଲ କୋର୍ଟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଛି ଏବଂ ତାଙ୍କରି ନାଁରେ କେସ୍ ଚାଲୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସ୍ପେଶାଲ କୋର୍ଟ ଅର୍ଡ଼ର କରିଛନ୍ତି।
ଏପରିକି ଚର୍ଚ୍ଚା ହେଉଛି, ପ୍ରତାପ ଜେନାଙ୍କୁ ବିଜେଡି ଖୁବ୍ ଶୀଘ୍ର ଦଳରୁ ବିଦା କରିବ, ନଚେତ ଆଗାମୀ ନିର୍ବାଚନରେ ଟିକେଟ୍ ମଧ୍ୟ କଟିଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ୍ ଡିସିସନ୍ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ।
ପ୍ରତାପ ଜେନା, MLA ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବେ।
ଆପଣ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆପଣ 2 ଜାନୁଆରୀ 2 ତାରିଖରେ ତାଙ୍କୁ ସନ୍ଧ୍ୟାବେଳେ ମାରିଦିଆଗଲା କୁଳମଣି ବରାଳ ଏବଂ ତାଙ୍କ ଦାଦାକୁ ହାଣି ଦିଆଗଲା ଗାଁ ଦାଣ୍ଡରେ। ଏବଂ ଏଇଟା ସେତେବେଳେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ତାପରେ ଯେ କେମିତି ଆକ୍ୟୁଜ୍ ଧରାଯାଉ। ପୋଲିସ ମଧ୍ୟ ଏଫଆଇଆର୍ ନେଲା, 13 ଜଣ ଆକ୍ୟୁଜ୍, ତା ଦେହରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ, ତାଙ୍କ ନାଁ ମଧ୍ୟ ଥିଲା। ଯେତେବେଳେ ପୋଲିସ ଚାର୍ଜସିଟ୍ ଦେଲା ଅଗଷ୍ଟ ମାସରେ, ତାଙ୍କ ନାଁକୁ କାଟିଦେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କଲୁ ଏବଂ ତୁରନ୍ତ ତାପରେ ଥାନାକୁ ମଧ୍ୟ ଘେରାଉ କଲୁ ଏବଂ ଶେଷରେ ତାଙ୍କର କୁଳମଣିବାବୁଙ୍କ ପୁଅ ରମାକାନ୍ତ ବରାଳ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କଲେ ଏବଂ କୋର୍ଟ ମଧ୍ୟ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡ଼ର ଦେଲେ ଯେ ତୁରନ୍ତ ତାକୁ ତଦନ୍ତ କର, ଭିତରେ ନିଅ, ଆଉ ଥରେ ଇନକ୍ୱାରି କର। ସେ ମଧ୍ୟ ଇନକ୍ୱାରି କଲେ ଏବଂ ସେତେବେଳେ ଆମ ପ୍ରେୟାର ଥିଲା ସିଡି କଲ୍ ଫର ପୋଲିସ ସବୁ ସିଡି କଲେ ଏବଂ ତାକୁ ରଖାଯାଉ ପ୍ରିଜର୍ଭ ବର୍ଷ ପାଇଁ, କାଳେ ଡିଲିଟ୍ ନ ହେବ। ସେ ମଧ୍ୟ ରହିଲା। ସେଥିରେ ଡାଇରେକ୍ଟ ଥିଲା ଯେ ମନ୍ତ୍ରୀ ନିଜେ କଥାବାର୍ତ୍ତା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। କିନ୍ତୁ ଯିଏ ମେନ୍ ମାରିଥିଲା ତାକୁ 6/2/2021ରେ ମାରିଦେଲେ, ଟାଙ୍ଗି ପାଖରେ ମାରିକି ଫୋପାଡ଼ି ଦେଲେ। ମାରି ଫୋପାଡ଼ି ଦେଇ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। କେତେ ଭୟାନକ ଆପଣ ଦେଖନ୍ତୁ। ଏବଂ ସେଇ କେସ୍କୁ ସେତେ ଦିନ ଚାଲିଲା ପରେ ଏବଂ ଶେଷରେ ଯିଏ ବର୍ତ୍ତମାନ ଡିଏସ୍ପି ଅଛି, ସେ ଲାଷ୍ଟ ଫାଇନାଲ୍ ରିପୋର୍ଟ ଦେଲା ଯେ ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ କହି କାଟିଦେଲା। ଆମେ ସେତେବେଳେ କହୁଛୁ ଅଛି, ସେ କହିଲା ନା। ତା ବିରୁଦ୍ଧରେ ପୁଣି ପ୍ରୋଟେଷ୍ଟ ପିଟିସନ୍ ଦେଲୁ। ରମାକାନ୍ତ ବରାଳ ଚାଲିଗଲେ। ସେ ଦେଲା ପରେ ତାଙ୍କ ଭାଇ ଆସି ପୁଣି ପ୍ରୋଟେଷ୍ଟ କଲେ ଏବଂ ସେ ମଧ୍ୟ ସାକ୍ଷୀ ନେଲେ ଏବଂ ଯେଉଁଗୁଡ଼ା ଦିଆହେଇଥିଲା ସିଡି, ସେଗୁଡ଼ା ମଧ୍ୟ କଲ୍ ରେକର୍ଡ଼ ସେତେବେଳେ ଯାଞ୍ଚ କରାହେଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା ଯେ ଯାହାଫଳରେ ପ୍ରତାପ ଜେନା ନାଁରେ 302 ଦଫାରେ କେସ୍ ଆଜି ରେଜିଷ୍ଟର ହେଲା ଏବଂ ଏ କେସ୍ ଚାଲିଲା ବର୍ତ୍ତମାନ ଏବଂ ତାଙ୍କୁ କେବଳ ଅପେକ୍ଷା କରିବାକୁ ଅଛି କେବେ ବନ୍ଧା ହେଉଛନ୍ତି, ସେ ଜେଲକୁ ଯାଉଛନ୍ତି।
Bureau report, Kalinga Today Live.